ସାର୍, ଆଜିର ପବିତ୍ର ଦିବସରେ ଜନସାଧାରଣଙ୍କ ବାର୍ତ୍ତା କ'ଣ ରହିବ?
ଆଜି ପବିତ୍ର ସାଧାରଣତନ୍ତ୍ର 72ତମ ସାଧାରଣତନ୍ତ୍ର ଦିବସରେ ସମସ୍ତ ଜନସାଧାରଣଙ୍କୁ ଏଇ ନୂତନ ବର୍ଷଟି, ଏଇ 2021ଟି କିଭଳି ଶାନ୍ତିରେ ସମସ୍ତଙ୍କର କଟୁ ଏବଂ ସମସ୍ତେ ଏଇ ଯେଉଁ ବିଶ୍ୱ ମହାମାରୀରୁ କିଭଳି ଭାବରେ ମୁକ୍ତି ପାଆନ୍ତୁ, ଏ ଦେଶର ସ୍ୱଚ୍ଛଳତା ଆସୁ, ଏହା ହିଁ ମୋର ବାର୍ତ୍ତା ରହିବ।
ଠିକ୍ ଅଛି ସାର୍, ଆଗାମୀ ଦିନରେ ସ୍କୁଲ ପାଇଁ ଅବଦାନ କ'ଣ ରହିବ ବୋଲି ଭାବିଛନ୍ତି?
ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏ ସ୍କୁଲର ଯେଉଁ ସମସ୍ୟା ଅଛି, ଘରର ସମସ୍ୟା ଅଛି ଏବଂ ବାଉଣ୍ଡ୍ରିର ସମସ୍ୟା ଅଛି, ସମସ୍ୟାକୁ ସମାଧାନ କରିବୁ।
ଠିକ୍ ଅଛି ସାର୍। ସାର୍, ଆମର ଛେଣ୍ଡିପଦା ନିର୍ବାଚନ ଯେହେତୁ ଆପଣ ବିଧାୟକ ଅଛନ୍ତି, ତ ଦୀର୍ଘ 4 ବର୍ଷ ଭିତରେ ଆପଣଙ୍କର ଯେଉଁ ସବୁ ଅବଦାନ ରହିଛି, କ'ଣ କ'ଣ ସବୁ ଉନ୍ନତି ହେଇପାରିଛି ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ?
ଛେଣ୍ଡିପଦା ନିର୍ବାଚନର ବହୁତ କିଛି ଉନ୍ନତି ଅଛି, ଯେଉଁ କଥା କି ଆପଣମାନେ ହିସାବ କରିଥିବେ। ଆଜି ପିଇବା ପାଣି 450 କୋଟି ଟଙ୍କା ଏବଂ ସମସ୍ତ ସ୍କୁଲ, ପ୍ରାୟତଃ ଯେତେ ସ୍କୁଲ ଅଛି, ଯେତେ ହାଇସ୍କୁଲ ଅଛି, ସମସ୍ତ ସ୍କୁଲକୁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତରଫରୁ ବନାଯାଇଛି ଏବଂ ସମସ୍ତ ପ୍ରକାର ଗାଁରୁ ଯେତିକି ରୁରାଲ୍ କନେକ୍ଟିଭିଟି ଥିଲା ରାସ୍ତାଘାଟ, ତାକୁ ମଧ୍ୟ କରାହେଇଛି ଏବଂ PW road. ସର୍ବ ଶେଷରେ ମୁଁ ଏତିକି କଥା କହିବାକୁ ଚାହେଁ, PWରେ ମଧ୍ୟ 140 କିଲୋମିଟର ଉର୍ଦ୍ଧ୍ୱ ରୋଡ଼କୁ ଆମେ RDରୁ PWରେ କନଭର୍ଟ କରି ସୁନ୍ଦର ରାସ୍ତା ନିର୍ମାଣ କରିପାରିଛୁ।
Thank you sir.